ବାପାଙ୍କଠୁ ସବୁବେଳେ ଶିଖିଛି। ବାପା ମଧ୍ୟ ବହୁତ କ୍ୱେଶ୍ଚନ କରୁଥିଲେ ଆଉ ତାଙ୍କର ଯୋଉ ଜନସମ୍ପର୍କ, ତାଙ୍କର ଯୋଉ ଲୋକଙ୍କ ପାଇଁ ଛିଡା ହେବା, କାମ କରିବା ଯୋଉ, ସେଥିପାଇଁ ଏଥରକ ମତେ ଲୋକମାନେ ଆଶୀର୍ବାଦ ଦେଇକି ମୁଁ ଜିତିକି ଆସିପାରିଲି। ଯେତେବେଳେ କମ୍ପେୟାର କରିବେ ବଜେଟ୍, ତ ସେମିତି କିଛି ଖାସ ଡିଫରେନ୍ସ ନାହିଁ। ଯେହେତୁ ନୂଆ ଆସିଛନ୍ତି, ସେମାନେ ଯାହା କରୁଥିଲେ, ଯାହା ଆଡଭାଇସ୍ ସେକ୍ରେଟାରିଜ ମାନେ ଦେଲେ, ମାନେ ୟାକୁ ହିଁ କପି ପେଷ୍ଟ କରିଦେଇଛନ୍ତି। ନାଁ ଗୁଡାକ ବଦଳିଛନ୍ତି, କଲର ମଧ୍ୟ କିଛି କିଛି ବଦଳିଛନ୍ତି।
10 ମାର୍କରୁ କେତେ ମାର୍କ ଦେବେ ଆଉ କାହିଁକି ଦେବେ?
ମାର୍କସ ତ ମୁଁ ବିଲକୁଲ ଦେବି ହିଁ ନାହିଁ, 20% ବି ଦେଇପାରିବି ନାହିଁ। ଯେପର୍ଯ୍ୟନ୍ତ ମାର୍ଚ୍ଚ ମାସ ଆସିବ ନାହିଁ, ଆମେ ତାଙ୍କୁ ଆନ୍ସରେବଲ କରିବୁ ନାହିଁ। ବହୁତ ଭଲ ଅନୁଭବ ହେଇଗଲା, ଏକ୍ସପିରିଏନ୍ସ ହେଇଗଲା। ଏବେ କଣ ଅଛି ନା, ମୋ ପାଖରେ ଲୋକଙ୍କର ବହୁତ କ୍ୱେଶ୍ଚନ, ସଜେସନ ଆସୁଛି। ଡିପଲି ଯେତେବେଳେ ବଜେଟରେ ଦେଖିବା, ତ ସୁଭଦ୍ରା ଯୋଜନା ଛାଡ଼ିଦେଲେ ଆଉ କୌଣସି ସ୍କିମ୍ ଗୁଡାକରେ କିଛି ନୂତନ ନାହିଁ, ନୂତନତା ନାହିଁ।
ମ୍ୟାମ୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆମେ ଦେଖିଛୁ ଆପଣ ଗୋଟେ ରେକର୍ଡ କରିଛନ୍ତି କ୍ୱେଶ୍ଚେନ୍ କରିବାର, ଫାଷ୍ଟ ବିଧାନସଭା ଅଧିବେଶନ ଆପଣଙ୍କର, କଣ ଅନୁଭୂତି ଚାହୁଁଥିଲେ?
ଦେଖନ୍ତୁ, କ୍ୱେଶ୍ଚନ ହଉଛି ଗୋଟେ ବିଧାୟକର, ଗୋଟେ ଲେଜିସ୍ଲେଚର ଷ୍ଟ୍ରେନ୍ଥ। ଯଦି ଠିକ ଭାବରେ ପ୍ରଶ୍ନଟା କରିପାରିବା, ତାହେଲେ ସେଇ ଉତ୍ତରରୁ ଆମେ କାମ ଗୁଡାକ କରିପାରିବା। ଯୋଉଥିପାଇଁ କି ମୁଁ ପ୍ରଶ୍ନ କରୁଥିଲି, କାରଣ ଲୋକମାନେ ଯାହା ଯାହା ସମସ୍ୟା ନେଇକି ଆସିଥିଲେ, କୋଉଠି ରାସ୍ତା ପ୍ରୋବ୍ଲେମ ଅଛି, କୋଉଠି ଡ୍ରେନ୍ ପ୍ରୋବ୍ଲେମ ଅଛି, ଯେମିତି ଆଜି ବାଲିଯାତ୍ରା ଉପରେ ଉଠିଲା, ନିଲାମ ଇସ୍ୟୁ ଉପରେ, ଚାକିରି ବିଷୟରେ ଉଠୁଛି, କଟକର ଯେତିକି ଯେତିକି ଦରକାର ଆମକୁ, ଏମ୍ପ୍ଲୟମେଣ୍ଟ ହଉ କି ଟୁରିଜମ ଡେଭଲପମେଣ୍ଟ ପାଇଁ ହଉ, ଯେତିକି କାମ ଅଫିସ ଯୋଉ ଉଠେଇ ଦଉଛନ୍ତି, ସବୁ ଜିନିଷ ଉପରେ ପ୍ରଶ୍ନ କରିକି ଉତ୍ତର ମଧ୍ୟ ପାଇଛି। କିଛି କିଛି ଉତ୍ତର କ୍ଲିଅର ନଥିଲା, ତାକୁ ମଧ୍ୟ ଆଉଥରେ ପ୍ରଶ୍ନ କରାହେଇଛି। ହାଉସରେ ବି ମଧ୍ୟ ହାଇଲାଇଟ୍ କରାହଉଛି କି ସରକାର ବଦଳିଛି, ଆଶା କରିବୁ କି ଗୁରୁତ୍ୱ ଦିଆଯାଏ ସବୁ କ୍ୱେଶ୍ଚନ ଉପରେ, ଠିକ ଭାବରେ ଉତ୍ତର ଆସୁ। ଯଦି ପେଟାନାଳ ଉପରେ କ୍ୱେଶ୍ଚନ କରାଯାଉଛି, କେବେ ଆରମ୍ଭ ହବ, କେବେ ସରିବ, ସେଡ୍ୟୁଲ କଣ ଅଛି, କେତେ ଦିନ ଲାଗିବ, କେତେ ଲୋକ ଲାଗିବେ, ତ ଡିଟେଲିଂରେ ମିଳିଲେ କଣ ଆମକୁ ବି ଇଜି ହେଇଯିବ ଫଲୋଅପ୍ କରିବା ପାଇଁ, ଜାଣିବା ପାଇଁ ପ୍ରକୃତରେ ବିଭାଗ କାମ କରୁଛି କି ନାହିଁ, ସମସ୍ତେ କାମ କରୁଛନ୍ତି କି ନାହିଁ, କାମ ସରିପାରିବ କି ନାହିଁ।
ତ ଆମେ ଅନ୍ୟ ଜିନିଷ ଦେଖିଛୁ ଯେ ଓରିଏଣ୍ଟେସନ ପ୍ରୋଗ୍ରାମ ଆପଣଙ୍କର ହୋଇନଥିଲା, କିନ୍ତୁ ସରକାର ସମସ୍ତ ବିଧାୟକଙ୍କୁ ନିମନ୍ତ୍ରଣ କରିଥିଲେ। ବିରୋଧୀ ଭାବେ କଂଗ୍ରେସ ଏବଂ ବିଜେଡି ଆପଣ ବୟକଟ କରିଥିଲେ। ତାପରେ ବି ଆପଣ ପ୍ରତ୍ୟେକ ଦିନ କିଛି ନିର୍ଦ୍ଦିଷ୍ଟ ସଂଖ୍ୟାରେ କ୍ୱେଶ୍ଚେନ୍ କରୁଛନ୍ତି। ପ୍ରାୟ 100ରୁ ଉର୍ଦ୍ଧ୍ୱ କ୍ୱେଶ୍ଚେନ୍ କରିସାରିଲେଣି ବୋଲି ମଧ୍ୟ ଖବରକାଗଜରେ ପ୍ରକାଶିତ ହୋଇଛି।
ଆଜ୍ଞା, କାରଣ ବାପାଙ୍କଠୁ ସବୁବେଳେ ଶିଖିଛି। ବାପା ମଧ୍ୟ ବହୁତ କ୍ୱେଶ୍ଚନ କରୁଥିଲେ ଆଉ ତାଙ୍କର ଯୋଉ ଜନସମ୍ପର୍କ, ତାଙ୍କର ଯୋଉ ଲୋକଙ୍କ ପାଇଁ ଛିଡା ହେବା, କାମ କରିବା ଯୋଉ, ସେଥିପାଇଁ ଏଥରକ ମତେ ଲୋକମାନେ ଆଶୀର୍ବାଦ ଦେଇକି ମୁଁ ଜିତିକି ଆସିପାରିଲି। ତ ବାପା ମଧ୍ୟ କହିଥିଲେ କି କ୍ୱେଶ୍ଚନ ଗୁଡାକ ଠିକ ସେ କରିବୁ, ଯାହା ଯାହାର କାମ ଗୁଡା ଅଟକିଛି, ସବୁ କାମ ଗୁଡାକ କେମିତି ଆରମ୍ଭ ହବ, ସେଇ ବିଭାଗ ପଛରେ ଲାଗିଲେ ସେ କାମ ଗୁଡାକ ଆରମ୍ଭ ହବ। ଆଉ ଟ୍ରାନ୍ସପେରେନ୍ସି ପାଇଁ ମଧ୍ୟ, ବିଲ୍ କାହିଁକି ବଢୁଛି, ଇଲେକ୍ଟ୍ରିକ ବିଲ୍, ସ୍ମାର୍ଟ ମିଟର କଣ ଆବଶ୍ୟକତା ଅଛି, ତ ସେଇ ସବୁ ଜିନିଷକୁ ବି ହାଇଲାଇଟ୍ କରିବାର ଆବଶ୍ୟକତା ଅଛି। ତ ଓରିଏଣ୍ଟେସନ ପ୍ରୋଗ୍ରାମ ଆଟେଣ୍ଡ କରିନଥିଲୁ, କିନ୍ତୁ ଆମର ଦଳ ଭିତରେ ବି ଡିସ୍କସନ ହେଇଛି ୟା ଉପରେ। ଆମର ବି ବରିଷ୍ଠ ନେତାମାନେ ଅଛନ୍ତି, ସେମାନେ ବି ଆମକୁ ବୁଝେଇଛନ୍ତି। ଆଉ ବାପାଙ୍କ ଗାଇଡେନ୍ସରେ କ୍ୱେଶ୍ଚନ ଗୁଡାକ କରିପାରିଛେ।
ଅନ୍ୟ କଥା ଆମେ ଯଦି ଦେଖିବା, ଆମେ ଯେତେବେଳେ ପ୍ରଥମେ ସ୍କୁଲ କଲେଜ ଯାଉ, ଆମର ଗୋଟେ କିଏ ସାଙ୍ଗ ହେଇଯାଇଥାନ୍ତି, ଭଲ ସାଙ୍ଗ, ଏବଂ କାହାଠୁ ଆମେ ଶିଖିବାକୁ ପାଉ। ଆପଣଙ୍କର ପ୍ରଥମ ବିଧାନସଭା ଅଧିବେଶନରେ କିଏ ଭଲ ସାଙ୍ଗ ହେଇଛନ୍ତି ଏବଂ ସଜେସନ କାହାଠୁ ନେଉଛନ୍ତି?
ସାଙ୍ଗମାନେ ତ ବହୁତ ଅଛନ୍ତି। ଆମେ ଦଳ ସାଙ୍ଗରେ ସାଙ୍ଗରେ ବସୁଛୁ, ତ ବହୁତ କିଛି ଶିଖିବାକୁ ପାଇଛୁ। ତାର ଅଙ୍କଲଙ୍କଠୁ ମଧ୍ୟ ବହୁତ କିଛି ଶିଖିବାକୁ ପାଇଛି, କାରଣ ତାଙ୍କର ବହୁତ ଅଭିଜ୍ଞତା ରହିଛି, ସବୁବେଳେ ସପୋର୍ଟ କରିଛନ୍ତି। ତ ସେଇଭଳି ଅନ୍ୟମାନଙ୍କୁ ବି କଥା ଶୁଣୁଥାଏ ଯୋଉମାନେ ବରିଷ୍ଠ ଅଛନ୍ତି। ଡକ୍ଟର ଅରୁଣ ସାହୁ ବି ବହୁତ ଏକ୍ସପିରିଏନ୍ସ ଅଛି, ତାଙ୍କ କଥା ଶୁଣେ, ଅନ୍ୟମାନଙ୍କ କଥା ବି ଶୁଣେ। ତ ଧନ୍ୟବାଦ ଜଣେଇବି, ଗୋଟେ ଭଲ ସେସନ ସରିଲା। ବାଚସ୍ପତି ମହୋଦୟଙ୍କୁ ଆଉ ଉପବାଚସ୍ପତି ମହୋଦୟଙ୍କୁ ବି ଧନ୍ୟବାଦ ଜଣେଇବି କି ସେମାନେ ବି ଚେଷ୍ଟା କରିଲେ ସମସ୍ତଙ୍କୁ ସୁଯୋଗ ଦେବା ପାଇଁ। ଆଉ ଯଦି ବି ଯାହା ରହିଯାଇଛି, ଆଶା କରିବୁ ସେମାନେ ୟା ଉପରେ ବି ନିଶ୍ଚୟ ଭାବିବେ ଆଉ ନେକ୍ସଟ ଆଉ କେମିତି ଭଲ ଭାବରେ ହେଇପାରିବ, ସମସ୍ତଙ୍କୁ ସୁଯୋଗ ମିଳିପାରିବ, ବିରୋଧୀ ଦଳ ହିସାବରେ ଆମମାନଙ୍କୁ କେମିତି ବେଶୀ ସୁଯୋଗ ମିଳିପାରିବ, ଆମେ କେମିତି ଜିରୋ ଆୱାରରେ ବେଶୀ ଆୱାଜ ଉଠେଇ ପାରିବୁ, ସ୍ୱର ଉଠେଇ ପାରିବୁ ଲୋକଙ୍କ ପାଇଁ, ତା ଉପରେ ଗୁରୁତ୍ୱ ଦେଇକି ସମସ୍ତଙ୍କୁ ସୁଯୋଗ ଦେବେ ବୋଲି ଆଶା କରୁଛୁ।
ଜଣେ ଲେଜିସ୍ଲେଟର ସବୁବେଳେ ନିୟମ ପାରିତ କରନ୍ତି। ଆପଣଙ୍କର ମୁଖ୍ୟ ଭୂମିକା ଜନସେବା ପରେ ସେଇଟା ମୁଖ୍ୟ ଭୂମିକା। ତେଣୁ ଏଇ ଯୋଉ ଟେକ୍ନିକାଲି ଯୋଉ କାର୍ଯ୍ୟ ଥାଏ, ଲ ବିଷୟରେ ଜାଣିବା ପାଇଁ, ଯୋଉଟା ବିଧାନସଭାରେ ଏସବୁ ଇମ୍ପୋର୍ଟାଣ୍ଟ ଜିନିଷ, ଏସବୁ କାହାଠୁ ସଜେସନ ନିଅନ୍ତି?
ଦେଖନ୍ତୁ, ଗୋଟେ ଯେହେତୁ ନିଜେ ଗୋଟେ ବିଜନେସ୍ କରୁଥିଲି, ଅଣ୍ଟରପ୍ରିନିୟର ଥିଲି ଆଉ ନିଜେ ପଲିସି ଆଡଭୋକେସିରେ ବହୁତ ଇଣ୍ଟରେଷ୍ଟ ଥିଲା, ଲରେ ବହୁତ ଇଣ୍ଟରେଷ୍ଟ ଥିଲା, ବହୁତ କିଛି ପଢିକି ବୁଝି ଯାଉଛୁ। ଆଉ ଯେହେତୁ ଇନଫ୍ରାଷ୍ଟ୍ରକ୍ଚର ବିଜନେସରେ ଥିଲୁ, ତ ମ୍ୟାକ୍ସିମମ୍ କାମ ଗୁଡାକ ଘର, ରୋଡ ଫୋଡ ତିଆରି କାମ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଥାଏ, ତ କିଛି ବୁଝି ପାରୁଛି। ପ୍ଲସ୍ ସଜେସନ ମଧ୍ୟ ନଉଛି ଆମର ବରିଷ୍ଠ ନେତାମାନଙ୍କର, ବାପାଙ୍କର ବି ଆଡଭାଇସ୍ ସବୁବେଳେ ନିଆ ହଉଛି, ସେ ବି ମଧ୍ୟ ଗାଇଡ କରୁଛନ୍ତି କୋଉ ବାଟରେ ଗଲେ ଠିକ ହବ।
ପୂର୍ବ ସରକାର, ଆପଣ ଯେତେବେଳେ ରାଜନୀତିକୁ ଆସିନଥିଲେ, ବିଧାୟିକା ଭାବେ ନିର୍ବାଚିତ ହୋଇନଥିଲେ, ପୂର୍ବ ସରକାରକୁ ଆପଣ ଡାଇରେକ୍ଟ ଇନଡାଇରେକ୍ଟଲି ଲକ୍ଷ୍ୟ କରିଥିବେ ଏବଂ ବର୍ତ୍ତମାନ ବିଧାନସଭାକୁ ଆସିଛନ୍ତି, ଗୋଟେ ଭିନ୍ନ ସରକାର, ଗୋଟେ ବିଜେପି ସରକାର ହେଇଛନ୍ତି, ପୂର୍ବରୁ ବିଜେଡି ସରକାର। ଦୁଇଟି ସରକାର ମଧ୍ୟରେ ଯୋଉ ଯୋଜନା ଥିଲା, କଣ ଫରକ ଦେଖୁଛନ୍ତି ଆପଣ ପ୍ରଥମ ଥର ବିଧାୟିକା ଭାବେ?
ବଜେଟଟାକୁ ବହୁତ ଭଲ ଭାବରେ ପଢିଛୁ। ପୂର୍ବ ସରକାର ଯୋଉ ଫେବୃଆରୀ ମାସରେ ଯୋଉ ବଜେଟ 2,55,000 କୋଟିର ବାହାର କରିଥିଲେ, ଇଏ ସରକାର ଏବେ ଯୋଉ ବଜେଟ ବାହାର କଲେ, 2,65,000 କୋଟିର ବଜେଟ ବାହାର କରିଛନ୍ତି। ମାତ୍ର 10,000 କୋଟିର ଡିଫରେନ୍ସ ଅଛି। ଡିପଲି ଯେତେବେଳେ ବଜେଟରେ ଦେଖିବା ତ ସୁଭଦ୍ରା ଯୋଜନା ଛାଡ଼ିଦେଲେ ଆଉ କୌଣସି ସ୍କିମ୍ ଗୁଡାକରେ କିଛି ନୂତନ ନାହିଁ, ନୂତନତା ନାହିଁ। ସବୁ ସେମ୍ ସ୍କିମ୍ ଗୁଡାକ ହିଁ ରିପିଟ୍ କରାହେଇଛି। ବରଂ କିଛି କିଛି ଫଣ୍ଡସ୍ ବହୁତ ଜାଗାରୁ କାଟି ଦେଇଛନ୍ତି। ଯୋଉଟା ମୁକ୍ତା ସ୍କିମ୍ ବହୁତ ବଢିଆ ସ୍କିମ୍ ଥିଲା ପାର୍କ ଫାର୍କ କରିବାର, ସେଥିରେ ଫଣ୍ଡ କାଟି ଦେଇଛନ୍ତି ତ ଅର୍ବାନ ଏରିଆରେ। ତ ସେଇଟା ଦୃଷ୍ଟି ଆକର୍ଷଣ କରାଯାଇଛି। ଆମେ ବଜେଟରେ ବି ମଧ୍ୟ ହାଇଲାଇଟ୍ କରିଛୁ ଯୋଉଠି ଯୋଉଠି ଲାକୁନା ଗୁଡାକ ଅଛି। ପୋଷ୍ଟ ଫିଲିଂ ଜବ୍ ଗୁଡାକ ଯୋଉ 65,000 ପୋଷ୍ଟ 2 ବର୍ଷ ଭିତରେ ଫିଲ୍ କରିବେ କହୁଥିଲେ, ତାର ମଧ୍ୟ ବଜେଟରେ ସେମିତି କିଛି ଆମେ କ୍ଲିୟର ଷ୍ଟ୍ରାଟେଜି ପାଇଲୁନି, ତାର ଯୋଉ ଅର୍ଥଟା ପାଇଲୁନି ସେ ବଜେଟରେ। ତ ସେମିତି ଯେତେବେଳେ କମ୍ପେୟାର କରିବେ ବଜେଟ, ତ ସେମିତି କିଛି ଖାସ ଡିଫରେନ୍ସ ନାହିଁ। ଯେହେତୁ ନୂଆ ଆସିଛନ୍ତି, ସେମାନେ ଯାହା କରୁଥିଲେ, ଯାହା ଆଡଭାଇସ୍ ସେକ୍ରେଟାରିଜ ମାନେ ଦେଲେ, ମାନେ ୟାକୁ ହିଁ କପି ପେଷ୍ଟ କରିଦେଇଛନ୍ତି। ନାଁ ଗୁଡାକ ବଦଳିଛନ୍ତି, କଲର ମଧ୍ୟ କିଛି କିଛି ବଦଳିଛନ୍ତି।
ନୂଆ ଗଭର୍ଣ୍ଣମେଣ୍ଟ, ନୂଆ ପ୍ରଥମ ବଜେଟ, 10 ମାର୍କରୁ କେତେ ମାର୍କ ଦେବେ ଆଉ କାହିଁକି ଦେବେ?
ଦେଖନ୍ତୁ, ନୂଆ ଗଭର୍ଣ୍ଣମେଣ୍ଟ, ନୂଆ ବଜେଟ, କିନ୍ତୁ ବଜେଟର 6 ମାସ ସରିଗଲାଣି। 2,65,000 କୋଟିରୁ 20% ମାତ୍ର ଖର୍ଚ୍ଚ ହେଇଛି। ଆଉ 6 ମାସରେ 80% ଖର୍ଚ୍ଚ କରିପାରିବେ କି? ତ ମାର୍କସ ତ ମୁଁ ବିଲକୁଲ ଦେବି ହିଁ ନାହିଁ, 20% ବି ଦେଇପାରିବି ନାହିଁ। ଯେପର୍ଯ୍ୟନ୍ତ ମାର୍ଚ୍ଚ ମାସ ଆସିବ ନାହିଁ, ଆମେ ତାଙ୍କୁ ଆନ୍ସରେବଲ କରିବୁ ନାହିଁ। 2,65,000 କୋଟି ଏବେ 20% ଖର୍ଚ୍ଚ ହେଇଛି, 80% ସତରେ ଖର୍ଚ୍ଚ ହେଇପାରିବ କି ନାହିଁ, କେମିତି ଲୋକଙ୍କ ପାଖରେ ପହଞ୍ଚିବ, ବଜେଟ ଖର୍ଚ୍ଚ ସାଙ୍ଗରେ ଇମ୍ପ୍ଲିମେଣ୍ଟ ଗ୍ରାଉଣ୍ଡରେ କେମିତି ହବ, ତା ଉପରେ ଯଦି ସରକାର, ନୂଆ ସରକାର ଆସିଛି, ଗୁରୁତ୍ୱ ଦବ, ଟିକେ ପ୍ରେସର ପକେଇବ, ସବୁ ଅଫିସର୍ସ ଆଡମିନିଷ୍ଟ୍ରେସନ ପାଖରେ ଟ୍ରାନ୍ସପେରେନ୍ସି ଆଣିବ, ତାହେଲେ ହିଁ ଲୋକମାନଙ୍କ ପାଖରେ ସେ ବେନିଫିଟ ପହଞ୍ଚି ପାରିବ। ତାପରେ ମାର୍କିଂ ଦେବା ପାଇଁ ଆମକୁ ସୁବିଧା ହବ।
ଲାଷ୍ଟ କ୍ୱେଶ୍ଚେନ୍ ରହିବ, ଆପଣଙ୍କର ଫାଷ୍ଟ ସେସନର ଅନୁଭୂତିକୁ ସେକେଣ୍ଡ ସେସନରେ କେମିତି ପ୍ରୟୋଗ କରିବେ, ନିଜ ଏରିଆ କଥା କେମିତି ପହଞ୍ଚେଇବେ ସରକାରଙ୍କ ପାଖରେ?
ବହୁତ ଭଲ ଅନୁଭବ ହେଇଗଲା, ଏକ୍ସପିରିଏନ୍ସ ହେଇଗଲା। ଏବେ କ'ଣ ଅଛି ନା, ମୋ ପାଖରେ ଲୋକଙ୍କର ବହୁତ କ୍ୱେଶ୍ଚନ ସଜେସନ ଆସୁଛି। ତ ସବୁ ଜିନିଷକୁ ଏବେଠୁ ବସିକି ଡିସ୍କସନ କରିକି କେମିତି କାମ ଗୁଡା କରାଯିବ, ବିଭାଗ ସାଙ୍ଗେ କୋଅର୍ଡିନେଟ୍ କରାଯିବ। ଆଶା କରିବୁ ନୂଆ ସରକାର ଅଛି, ଯାହା ଯାହା ପ୍ରଶ୍ନ ପଚରା ଯାଇଛି କାମ ଗୁଡାକ ପାଇଁ, ଯାହା ଯାହା ଆପଣ କହିପାରିବେ ବିକାଶ କାମ ପାଇଁ, ଡେଭଲପମେଣ୍ଟ କାମ ପାଇଁ ଯାହା ବି ପ୍ରଶ୍ନ କରିକି ଯାହା ଉତ୍ତର ପାଇଛୁ, ଆଶା କରିବୁ ନୂଆ ସରକାର ଅଛି, ତାଙ୍କ ବି ପରଫର୍ମାନ୍ସ ମ୍ୟାଟର କରିବ। ଲୋକଙ୍କ ପାଖରେ ସେ କ୍ୱେଶ୍ଚନେବଲ ଅଛନ୍ତି। ଆଶା କରିବୁ ନେକ୍ସଟ ବିଧାନସଭା ବେଳେ ଯେମିତି 2 ମାସ ଭିତରେ ଭଲ କାମ ଗୁଡାକ ଗ୍ରାଉଣ୍ଡରେ ହେଇଯାଇଥିବ, ତାକି ପ୍ରଶ୍ନ ଗୁଡାକ ଚେଞ୍ଜ କରିକି ପୁଣି ପଚାରି ପାରିବୁ, ନହେଲେ ସେମ୍ ଜିନିଷ ପୁଣି ରିପିଟ୍ ହବ।
Thank you ma'am, ଆପଣ ଆଲୋଚନା କରିଥିବାରୁ ଆମ ସହିତ। ଶୁଣୁଥିଲେ କଟକ ବାରବାଟୀର ବିଧାୟିକା ସୋଫିଆ ଫିରଦୋଷଙ୍କ ଠାରୁ। ସେ ନୂତନ ଭାବେ ନିର୍ବାଚିତ ହୋଇ ଆସିଛନ୍ତି ଏବଂ ସେ ସରକାରଙ୍କ ନିକଟରେ କଟକ ବାରବାଟୀର ସମସ୍ୟାକୁ ପହଞ୍ଚାଉଛନ୍ତି ଏବଂ ନିଜେ ପ୍ରଥମ ବିଧାୟିକା ଭାବେ ନିଜର ପରଫର୍ମାନ୍ସ ମଧ୍ୟ ସଠିକ କରୁଛନ୍ତି ଏବଂ ଆଗକୁ ମଧ୍ୟ ଯେଉଁ ପରବର୍ତ୍ତୀ ସେସନ ରହିବ, କିପରି ନିଜ ଅଞ୍ଚଳର ସମସ୍ୟା ସମାଧାନ କରିବା ପାଇଁ ପ୍ରୟାସ କରିବେ, ସେଥିପାଇଁ ଆମ ସହିତ ଆଲୋଚନାରେ କହିଛନ୍ତି। ବିଧାନସଭାରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।